କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ବିଧାନସଭାର ସ୍ପିକର ମ୍ୟାଡ଼ାମ ସୁରମା ପାଢ଼ୀ। ଆସନ୍ତୁ କଥା ହେବା। ମ୍ୟାଡ଼ାମ, କଂଗ୍ରାଚୁଲେସନ୍ସ। ପ୍ରଥମେ ଆପଣ ଆସିଥିଲେ ସ୍ପିକରଙ୍କ ସାଙ୍ଗରେ, ଲୋକସଭା ସ୍ପିକର, ଅଲଗା ସ୍ପିକର ମାନଙ୍କର ଭେଟ ହେଲା, ସେଇ କାର୍ଯ୍ୟକ୍ରମ ବିଷୟରେ କିଛି ଏକ୍ସପିରିଏନ୍ସଟା କେମିତି?
ଦେଖନ୍ତୁ, ଆମର ଆଜି ଦିଲ୍ଲୀରେ ଗତକାଲିଠାରୁ ଦଶମ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘର ଆଞ୍ଚଳିକ ବୈଠକ, ଇଣ୍ଡିଆ ରିଜନର ବୈଠକ ଆରମ୍ଭ ହୋଇଛି ଗତକାଲିଠାରୁ ଏବଂ ଆଜି ତାର ସମାପ୍ତି ଅଛି। ଏଠି ଭିନ୍ନ ଭିନ୍ନ ରାଜ୍ୟର ସ୍ପିକର, ଡେପୁଟି ସ୍ପିକର ସମସ୍ତେ ନିମନ୍ତ୍ରିତ ଅଛନ୍ତି। ଭିନ୍ନ ଭିନ୍ନ ରାଜ୍ୟରେ ବିଧାନସଭା କେଉଁ ପରିପ୍ରେକ୍ଷୀରେ ଚାଲିଛି ଏବଂ କି ପ୍ରକାର ଆଗାମୀ ଦିନରେ ଏଇ ସତ୍ରର ଦଶମ ଅଧିବେଶନର ବିଶେଷ ବିଷୟ ଥିଲା ଯେ ଲୋକସଭାର ବିଧାୟକମାନେ ଲୋକସଭା ବା ବିଧାନସଭାର ବିଧାୟକ ସାଂସଦମାନଙ୍କର ଉତ୍ତରଦାୟିତ୍ୱ କ'ଣ, କିଭଳି ସେମାନେ ସମାଜର ସାମଗ୍ରିକ ବିକାଶ ପାଇଁ, ସମବେତୀ ବିକାଶ ଯାହା କୁହନ୍ତି, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କ'ଣ, ସେ ସମ୍ପର୍କରେ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ରାଜ୍ୟର ଆଭେଲେବଲ୍ ରିସୋର୍ସେସ୍, ତାର ୟୁଜ୍, ତାର କେବଳ ବର୍ତ୍ତମାନ ପାଇଁ ନୁହେଁ, ଆଗାମୀ ଦଶନ୍ଧି ଧରି ତାହା କିଭଳି ସୁରକ୍ଷିତ ରହିବ, ସେଥିପାଇଁ କ'ଣ ଯୋଜନା ପ୍ରସ୍ତୁତ କରାଯାଇପାରେ, କିଭଳି ସମ୍ପଦାର ପୁନର୍ବିନିଯୋଗ ପାଇଁ, ଉତ୍ତର ପିଢ଼ିଙ୍କ ପାଇଁ ସମ୍ପଦାର ପୁନର୍ବିନିଯୋଗ, ସେଥିପାଇଁ କିଭଳି ବିଧାୟକମାନେ ବିଧେୟକ ପ୍ରସ୍ତୁତ କରିବା ସହିତ ଉତ୍ତରଦାୟୀ ରହିବେ, ଏ ସମସ୍ତ ବିଷୟରେ ଭିନ୍ନ ଭିନ୍ନ ସେସନରେ ଆଲୋଚନା ହେଇଛି। ଆଜି ମଧ୍ୟ ଆଲୋଚନା ହେବ ଏବଂ ଆଜି ପ୍ରସ୍ତୁତି ହେବ 67th CPA ସମ୍ମିଳନୀ, ଯାହା ବିଦେଶରେ ହେଉଛି, ଅଷ୍ଟ୍ରେଲିଆରେ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ସମସ୍ତେ କିଭଳି ଯିବେ, କିଭଳି ପ୍ରସ୍ତୁତି ରହିବେ, ସେ ସମ୍ପର୍କରେ ଆଲୋଚନା ହେବ।
ମ୍ୟାଡ଼ାମ,
ଭାବରେ ଅନ୍ୟାନ୍ୟ ସମସ୍ତ ରାଜ୍ୟର ସ୍ପିକରମାନଙ୍କ ସହିତ ଆଲୋଚନା କରିବାର ଏକ ସୁଯୋଗ ମିଳିଥିଲା। ଅନ୍ୟ ବିଧାନସଭାରେ କିଭଳି କାର୍ଯ୍ୟ ପରିଚାଳନା ହେଉଛି, ସେ ସମ୍ପର୍କରେ ବି ଜ୍ଞାନ ଆସିଲା। ବହୁତ ଭଲ ସମିଟ୍ ହେଇଛି।
ମ୍ୟାଡ଼ାମ, ଆପଣ ଦୁଇ ଦୁଇଟି ସେସନ ପରିଚାଳନା କରିଛନ୍ତି, କେତେ ଗୋଟିଏ ସେସନ କେମିତି ଏକ୍ସପିରିଏନ୍ସଟା ରହିଲା ମ୍ୟାଡ଼ାମ? ଝଡ଼ ଝଞ୍ଜା ତ ଆମେ ଦେଖିଲୁ।
ହଁ, ଓଡ଼ିଶା ବିଧାନସଭାରେ ଶାସକ ଦଳର ସଦସ୍ୟ ଏବଂ ଉଭୟ ବିରୋଧୀ ଦଳର ସଦସ୍ୟଙ୍କ ଯଦି ତୁଳନା କରିବା, ଏକ ପ୍ରକାର ସମାନ ଭାବରେ ରହିଛନ୍ତି। ଗୋଟିଏ ପଟରେ 25 ବର୍ଷର ଶାସନର ଅନୁଭବ ରଖିଥିବା ବିଧାୟକମାନେ, ଗୋଟିଏ ପଟରେ କାହାର 5 ବର୍ଷ, କାହାର 3 ବର୍ଷ ଏବଂ ପ୍ରାୟ ଶାସକ ଦଳର ଅନେକ ବିଧାୟକ ନବନିର୍ବାଚିତ ବିଧାୟକ ହେଇଛନ୍ତି। ତ ଏଭଳି ପରିସ୍ଥିତିରେ ଶାସକ ଦଳ ନିଶ୍ଚିତ ଭାବରେ ଦକ୍ଷ ନେତୃତ୍ୱ ଅଛନ୍ତି। କନକ ବର୍ଦ୍ଧନ ସିଂହ ଦେଓ, ମୋହନ ମାଝୀ, ପ୍ରଭାତୀ ପରିଡ଼ା ଭଳି ଅନେକ ଦକ୍ଷ ବିଧାୟକ ମଧ୍ୟ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ବିରୋଧୀ ଦଳରେ ମଧ୍ୟ ଅନ୍ୟ ଅନେକ ଦକ୍ଷ ବିଧାୟକ ସବୁ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଷୟକୁ ନେଇକରି ଚର୍ଚ୍ଚା ହେବା ସ୍ୱାଭାବିକ। ଚର୍ଚ୍ଚା ଭଲ ହେଇଛି। ଚର୍ଚ୍ଚାକୁ ଆଉ ଟିକେ ପଜିଟିଭ ଢଙ୍ଗରେ କରାଯାଇଥିଲେ ଭଲ ହେଇଥାନ୍ତା, କାରଣ ଯେଉଁମାନେ ଆଜି ବିରୋଧୀ ପକ୍ଷରେ ଅଛନ୍ତି, ସେମାନେ ଭୁଲି ଯାଉଛନ୍ତି ସେମାନେ ପଛରେ 25 ବର୍ଷର ନିଜ ସରକାରକୁ ସାଙ୍ଗରେ ଧରିକିରି ବୁଲିଛନ୍ତି ଏବଂ ତୁରନ୍ତ ଭାବରେ ନବଗଠିତ ସରକାର ଉପରେ କୌଣସି ଚ୍ୟାଲେଞ୍ଜ କରିବା, କୌଣସି ପ୍ରକାର ଆରୋପ ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଅନୁଭବ କରିଥିବେ। ବହୁତ ଭଲ ବିଧାନସଭା।
ମୋର ଶେଷ ପ୍ରଶ୍ନ ମ୍ୟାଡ଼ାମ, ଆଜ ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଭେଟିଛନ୍ତି, କେତେ ଆଗ୍ରହୀ, କେତେ ଉତ୍ସାହ?
ମୁଁ ଭେଟିବାକୁ ଯାଉଛି, ଆସନ୍ତା ସମୟରେ ଆପଣଙ୍କ ସହିତ ଆଲୋଚନା କରିବି। ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ମୋ ସହିତ ଏକାଠି ଆମେ ମଧ୍ୟ ବିଧାନସଭାରେ କାମ କରିଥିଲୁ, ରାଜନୀତି କ୍ଷେତ୍ରରେ ମଧ୍ୟ କାମ କରିଥିଲୁ। ମୁଁ ତାଙ୍କର ଯେଉଁ ଉନ୍ନତି ହେଇଛି, ସେ ଉନ୍ନତିରେ ଆମେ ସମସ୍ତେ ବହୁତ ଖୁସି ଏବଂ ଜଣେ ସକ୍ରିୟ ରାଷ୍ଟ୍ରପତି ହିସାବରେ ସେ ତାଙ୍କର ପାରଦର୍ଶିତା ଏଇ କମ୍ ଦିନ ଭିତରେ ମଧ୍ୟ ସେ ଦେଖାଇ ସାରିଛନ୍ତି। ସମାଜର ଏବଂ ଦେଶର ସମସ୍ତ ପ୍ରକାର ଚିନ୍ତାକୁ କିଭଳି ଭାବରେ ଆଡ୍ରେସ୍ କରାଯାଇପାରେ, ତା ଉପରେ ନେଇକରି ତାଙ୍କର ଗମ୍ଭୀର ଆଲୋଚନା, ଚିନ୍ତା ତାଙ୍କ ମନରେ ରହିଛି। ବହୁତ ଭଲ। ଆଜି ମୁଁ ଯାଉଛି, ସନ୍ଧ୍ୟାବେଳେ ତାଙ୍କ ସହିତ ସାକ୍ଷାତ କରିବି। ଓଡ଼ିଶା ବିଷୟରେ ତ ଆଲୋଚନା ନିଶ୍ଚିତ ଭାବରେ ରହିବ। ମୁଁ ବହୁତ ଖୁସି ତାଙ୍କ ସହିତ ମିଶିବା ପାଇଁ ଯାଉଛି।
କ୍ୟାମେରାମ୍ୟାନ୍ ରବି ସହିତ ମୁଁ ଆଶୁତୋଷ ରାଉତ।